2 ଦିନ ପରେ ପୁରୁଛି କଣ୍ଟ। ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଭୁବନେଶ୍ୱର ସମେତ ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ଆଜି ବି ପ୍ରବଳ ଭିଡ଼। ସମୟସୀମା ବଢ଼ାଇବାକୁ ଦାବି। ନିୟମ ଅନୁସାରେ ଖର୍ଚ୍ଚ ହେଉନି ଜିଲ୍ଲା ଖଣିଜ ପାଣ୍ଠି। ବିଧାନସଭା ପ୍ରଶ୍ନକାଳରେ ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ କିଶୋର ମହାନ୍ତି। ଜିଲ୍ଲାପାଳଙ୍କୁ ଗାଇଡଲାଇନ ଉଲ୍ଲଂଘନ ନ କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ପାଇଁ ବାଚସ୍ପତିଙ୍କ ରୁଲିଂ। ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞାଙ୍କୁ ମହଙ୍ଗା ପଡ଼ିଲା ଗଡ଼ସେଙ୍କୁ ଦେଶଭକ୍ତ କହିବା। ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ ବ୍ୟାପାର କମିଟିରୁ ବିଦା। ମନ୍ତବ୍ୟରୁ ନିଜକୁ ଅଲଗା କଲା ବିଜେପି। ଆଜି ଦ୍ୱିତୀୟ ଦିନରେ ବି ଗଞ୍ଜାମ ଜିଲ୍ଲାରେ ଚାଲୁନି ଘରୋଇ ବସ୍। ଯାତ୍ରୀ ହନ୍ତସନ୍ତ। ଜିଦ୍ରେ ଅଟଳ ପ୍ରଶାସନ ଓ ବସ୍ ମାଲିକ ସଂଘ। ବ୍ରହ୍ମପୁର ହଳଦିଆପଦର ଟର୍ମିନାଲରୁ ବସ୍ ଚଳାଚଳକୁ ବିରୋଧ କରି ଚାଲିଛି ଆନ୍ଦୋଳନ। ସୁପ୍ରିମକୋର୍ଟଙ୍କ ରାୟ ପରେ ଅଯୋଧ୍ୟାକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ରାମମନ୍ଦିର ନିର୍ମାଣ ପାଇଁ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମନରେ ଉତ୍ସାହ। ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଓଟିଭି। ଆଜିଠୁ ମହାରାଷ୍ଟ୍ରରେ ଠାକରେ ରାଜ। 19ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ମୁମ୍ବାଇ ଶିବାଜୀ ପାର୍କରେ ବିଶାଳ ଆୟୋଜନ।